ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ମାର୍କେଟ ଯାଇଥିଲୁ, ମାର୍କେଟରୁ ଆଣିଲୁ ବାଇଗଣ, ଗାଜର, ଶାଗ, ଟମାଟୋ, ଲେମ୍ବୁ। ଆଉ ଲେମ୍ବୁ କୁଆଡ଼େ ଗଲା? ଲେମ୍ବୁ ତିନିଟାକୁ ନେଲା 10 ଟଙ୍କା। କ୍ଷୀର, ଆଳୁ, ପିଆଜ, ରସୁଣ, ତା ସାଙ୍ଗର କ'ଣ ଆଣିଛୁ? ତାଡ଼, ବାଲ୍ଟି, ଗୋଟେ ମଗ। ଏ ତିନିଟାକୁ ନେଇଛି 100 ଟଙ୍କା। ଅଧିକା ନେଇଛି କି କମ୍ ନେଇଛି କି ଠିକ୍ ନେଇଛି, ଆପଣମାନେ କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ ତାଡ଼ଟା, ତାଡ଼, ଏ ବାଲ୍ଟି ଆଉ ମଗ, ତିନିଟାକୁ ନେଲା 100 ଟଙ୍କା। ମୁଁ ଗଲାବେଳକୁ, ମାର୍କେଟ ଗଲାବେଳକୁ ମାନେ ସେ ବେପାରୀଟି ଆସିଥିଲେ ଏଠିକି। ଯେତେବେଳେ ଆସିଥିଲେ, ସିଏ ହେଲା ମୁଁ ସେଠି ପାଖରେ ଭାଉଜ ଗୋଟେ ଅଛନ୍ତି, ସେ ଭାଉଜଙ୍କୁ କହିଦେଇ, ମାନେ ତାଙ୍କରି ଘରେ କିଣିଦେଇକି ରଖିଦେଇକି ଯାଇଥିଲି, ଆସିଲାବେଳକୁ ନେଇକି ଆସିନି। ତାଙ୍କ ଭାଉଜଙ୍କ ପୁଅ ଯେ ସିଏ ଆଣି ମୋତେ ଆଣିକି ଦେଇଗଲେ ରୁମ୍ର। ସିଏ ହେଲା କେମିତି ହେଇଛି ଆପଣମାନେ ସମସ୍ତେ କମେଣ୍ଟରେ ଟିକେ ଜଣେଇବେ, ଭଲ ହେଇଛି କି ନାହିଁ। ତିନିଟାକୁ 100 ଟଙ୍କା। ମୁଁ ଭାବୁଛି ଭଲ ହେଇଛି ବୋଲି। ତିନିଟାକୁ 100 ଟଙ୍କା ନେଇଛି, ଭଲ ହେଇଛି ବୋଲି ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ଆମକୁ। ବାଲ୍ଟି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ବାଲ୍ଟି, ବେଶୀ ବଡ଼ ନାହିଁ। ତିନିଟାକୁ 100 ଟଙ୍କା ନେଇଛି। ଏତିକି ଜିନିଷ କିଣିକି ଆଣିଲୁ, ମାର୍କେଟ ଯାଇଥିଲି, ଏତିକି ଜିନିଷ କିଣିକି ଆଣିଲୁ। ସରିଗଲା। ରୋଷେଇବାସ ଡେରି ହେଇଗଲାଣି, ରୋଷେଇ କରିନାହିଁ। ରୋଷେଇ ଆଜି ହେବ ଶାଗ ଡାଲମା। ଆଜି ହେଉଛି ସଂକ୍ରାନ୍ତି, ଆଜି ହେବ ଡାଲମା ଶାଗ, ଆଉ କିଛି ନାହିଁ, ଖାଲି ଡାଲମା ଶାଗ।
ଟେଷ୍ଟ ବଢ଼ିଆ ଲାଗେ, ଲିପ୍ସା ବି ଭଲ ଲାଗେ। ସେ ନ ଖାଇଲେ ତାକୁ ଭାତ, ତା ଭାତରେ ମୁଁ ଚକୁଡ଼ିକି ଗୋଳେଇକି ତାକୁ ଖୁଆଇଦିଏ। ସେ ଟିକେ ଖଣ୍ଡେ, ସେ ଜଷ୍ଟ ଟିକେ ଖଣ୍ଡେ ଖାଇବ ଚୁବେଇକି, ତାପରେ ବେଶୀ କହି କାଢ଼ିବା ଯେତେବେଳେ ମୁଁ ତା ଭାତରେ ଚକୁଡ଼ି ଦେଇକି ତାକୁ ଖୁଆଇଦିଏ। ଶାଗରେ ଭିଟାମିନ୍ ଥାଏ ନା, ଛୋଟ ଛୁଆଙ୍କୁ।
ଟିକେ ମା ପାଟି କାହିଁ କରୁଛ? ହଉ ହଉ, ଖେଳ। ଶାଗ ଆଣି 25 ଟଙ୍କାର ଶାଗ ଆଣିଛେ, ଏଇ ସାଙ୍ଗେ ଖାଇକି ଆହୁରି 3 ବିଡ଼ା ରହିଲା। ଗୋଟେ ବିଡ଼ା ବହୁତ ଏତେ ଏତେ ଥିଲା ନା ଆମର, ଗୋଟେ ବିଡ଼ା ହେଲେ ଆମ ଦୁଇ ମା ଝିଅଙ୍କର ହେଇଯିବ। ସକାଳ ଖାଇବା ତ ନାହିଁ, ଖାଲି ଦ୍ୱିପହରେ ଖାଇବୁ, ମା ଝିଅଙ୍କର ହେଇଯିବ ଗୋଟେ ବିଡ଼ା। ଆହୁରି 3 ବିଡ଼ା ଅଛି। ପୁଣି କାଲି ସୋମବାର ଅଛି, କାଲି ବି ଆଡ଼ଜଷ୍ଟ ହେଇଯିବ। ଆଉ ଭଜା ହେବନି ଆମର, କ'ଣ ତରକାରୀ ହେବ ଆଉ ଶାଗ ହେବ କାଲିକି। ଶାଗ ବି ବହୁତ ଦିନ ରହିଲେ ସେ ଅଧେ ନଷ୍ଟ ହେଇଯିବ, ଅଧେରୁ ଅଧେ ବାହାରିଯିବ ନା, ସେଥିପାଇଁ। ତମ ଜେଜେମାଙ୍କ ନାଁ କ'ଣ କହିଦିଅ ଟିକେ ମା। ଦିଦି ପଚାରୁଛନ୍ତି ଜେଜେମାଙ୍କ ନାଁ କ'ଣ କହିଦିଅ। ଜେଜେମା। ଝିଅ ସେପଟେ ଲିପ୍ସାକୁ ପଚାରୁଛନ୍ତି ତା ସାଙ୍ଗ ଛୁଆଟା, ତୁମ ଆଈ ନାଁ କ'ଣ? କହୁଛି ମୋ ଆଈ ନାଁ ଜୟଲକ୍ଷ୍ମୀ ତ୍ରିପାଠୀ। ମୋ ଜେଜେମା, ଗ୍ରାଣ୍ଡ ମଦର ଯିଏ ଜେଜେମା, ସେପଟେ ପଚାରୁଛନ୍ତି, ସେ ପଚାରୁ।
କାହିଁକିନା ଲିପ୍ସା ରହିଗଲା କରୋନାରେ, ସେ ଜନ୍ମରୁ କରୋନା, ମାନେ ବର୍ଷେ ହେଇଛି, ବର୍ଷେ ହେଇନଥିଲା ତାର କରୋନା ପଶିଯାଇଛି। ସେମାନେ ଏତେ ଛୁଆଙ୍କ ସାଙ୍ଗରେ ମିଶି ପାଇଲାନି, ବାହାର ଛୁଆଙ୍କ ସାଙ୍ଗରେ ମିଶି ପାଇଲାନି, ସବୁବେଳେ ଘରେ ରହିଲା। ମାନେ ଆମେ ବି ଡରିକି ଛୁଆଙ୍କ ସାଙ୍ଗରେ ମିଶେଇ ଦେଲୁନି, କାହାକୁ ଥଣ୍ଡା କାହାକୁ ଜ୍ୱର କ'ଣ ହେଇଥିବ, ସେଥିପାଇଁ ଆମେ ବି ମିଶେଇ ଦେଲୁନି ତାକୁ। ସେ ଏତେ ମିଶି ପାରୁନି ଛୁଆଙ୍କ ସାଙ୍ଗରେ, ସେଇଟା ଆମ ପାଇଁ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। କାହିଁକିନା ସେ ସ୍କୁଲ ଯିବ, ମୋତେ ସେଇଟା ବହୁତ ଜମିଲା, କାହିଁକିନା ସ୍କୁଲ ଯିବ, ସେ ଛୁଆଙ୍କ ସାଙ୍ଗରେ ଟିକେ ଫ୍ରି ହେଇକି ଖେଳିବ, ସେଇଟା ମୁଁ ଚାହୁଁଛି। ସେ ସେଇଟା ହେଉନି। ସେ ଚିହ୍ନା ଲୋକଙ୍କ ସାଙ୍ଗରେ ଖେଳୁଛି, ଚିହ୍ନା ଛୁଆଙ୍କ ସାଙ୍ଗରେ ଖେଳୁଛି, ସାଙ୍ଗେ ସାଙ୍ଗେ ସେ ଛୁଆଙ୍କ ସାଙ୍ଗରେ ଭଲସେ ମିଶିବ ନାହିଁ। ଯେଉଁ ଛୁଆଙ୍କ ସାଙ୍ଗରେ ଚିହ୍ନି ଯାଉଛି ତା ସାଙ୍ଗରେ ସେ ଖେଳୁଛି। ମାନେ ମୋ ନାନୀ ଝିଅ, ଆମ ମୋ ପୁତୁରା ମାନେ, ମୋ ନାନୀ ପୁଅ, ସେମାନଙ୍କ ସାଙ୍ଗରେ ସେ ସେମାନଙ୍କୁ ଚିହ୍ନିଛି, ସେମାନଙ୍କ ସାଙ୍ଗରେ ସେ ଖେଳିପାରୁଛି। ଏଠି ଯେଉଁ ଅଛନ୍ତି ବିଲ୍ଡିଂର, ସେ ଚିହ୍ନିଲାଣି, ସେଇଥିପାଇଁ ସେ ଖେଳିପାରୁଛି, ନହେଲେ ନୂଆ ନୂଆ ଆସୁଛି ଖେଳିପାରୁନି। ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍, କାହିଁକିନା ଛୁଆ ଅଛନ୍ତି ବହୁତ ସ୍ମାର୍ଟ ଅଛନ୍ତି ନା, ସେ ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଦେଖିଲେ ଖେଳିତେ ପଳେଇଯିବେ। ଇଏ ମୋ ଝିଅ ଟିକେ ସେମିତି ହେଉନାହିଁ, କାହିଁକିନା ସେ ଜନ୍ମରୁ କରୋନା ଯେ ପଶିଛି, ସେ ଜନ୍ମ ହେଲା କରୋନା ହେଇ କରୋନା ଷ୍ଟାର୍ଟିଂ ଆରମ୍ଭ ହେଇଯାଇଥିଲା। ସେ ଜନ୍ମର 7-8 ମାସର କରୋନା ହେଇଯାଇଥିଲା, ମାନେ ଇଏ ଲକଡାଉନ୍ ସଟଡାଉନ୍ ହେଇଯାଇଥିଲା। ସେ ସେଥିପାଇଁ କାହା ସାଙ୍ଗେ ମିଶେଇ ଦେଲୁନି ଆମେ, ବାହାର ଜାଗା ହାଇଦ୍ରାବାଦ ସମସ୍ତଙ୍କୁ କାହା ଘରକୁ ଛାଡ଼ିଲୁନି ଛୋଟ ଛୁଆ ବୋଲିକି, କି କାହା ସାଙ୍ଗରେ ଆମ ଛୁଆକୁ ମିଶେଇ ଦେଲୁନି କରୋନା ଡରର, ସେଥିପାଇଁ ସେ ମିଶି ପାରୁନି। ଆମର ସେଇଟା ଟିକେ ତାକୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କାହିଁକିନା ମୋତେ ବହୁତ ଡର, କାହିଁକିନା ଛୋଟ ଛୁଆଙ୍କ ସାଙ୍ଗେ ସେ ଯେତେ ଶୀଘ୍ର ମିଶିବ ଛୁଆଙ୍କ ସାଙ୍ଗରେ, ସେ ସେତେ ଶୀଘ୍ର ଟିକେ ସ୍କୁଲ ମାନେ ଯିବା ପାଇଁ ରାଜି ହେବ। କାରଣ ନୂଆ ନୂଆ ସେ ତ ଛାଡ଼ିକି ରହିପାରିବନି, ମୁଁ ତ ଛାଡ଼ିକି ରହିପାରିବିନି, ସିଏ ତ କ'ଣ, ସେ ତ କାନ୍ଦିବ, ବହୁତ କାନ୍ଦିବ। ସେ ଗୋଟେ ମୋର ବଡ଼ ଦୁଃଖ ଅଛି। ମୋ ଝିଅ ଯେତେବେଳେ ମୋତେ ସ୍କୁଲ ଛାଡ଼ିକି ଭଲରେ ସେ ଖୁସିରେ ଖୁସିରେ ସ୍କୁଲ ଯିବ, ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ଖୁସି ଖବର ହେବ। ନହେଲେ ମୋ ପାଇଁ ଗୋଟେ ବଡ଼ ଚିନ୍ତା, ମୋ ମୁଣ୍ଡରେ ଗୋଟେ ବଡ଼ ଚିନ୍ତା ପଶି ଡେଲି ମୋ ମୁଣ୍ଡ ବିନ୍ଧୁଛି, କାହିଁକିନା ମୋ ଝିଅ କେମିତି ସ୍କୁଲ ଯିବ, କେମିତି ଯିବ, କେମିତି ଯିବ। ତାକୁ ନେଇକି ଟିକେ କାଲି ଯିବାର ଅଛି ସ୍କୁଲ ଟିକେ, କ'ଣ ହେଉଛି ଦେଖାଯାଉ କାଲି କେତେବେଳେ ସ୍କୁଲ ଯିବାର ଅଛି। ମୋ ଭାଇନା କହିଲେ, ଫୋନ୍ କରିଥିଲେ, ସ୍କୁଲରୁ ଫୋନ୍ କରିଥିଲେ, ସେମାନେ କହିଲେ ମ୍ୟାଡ଼ାମକୁ କୁହନ୍ତୁ ଆସିବେ, ଆସିକି ଆଗେ ଝିଅକୁ, ତାଙ୍କ ଝିଅକୁ ଆଣନ୍ତୁ, ଦେଖିବେ। ଦେଖିବା କାଲି ଟିକେ ନେଇକି ଯିବା ସ୍କୁଲକୁ, ତାପରେ କ'ଣ ହେଉଛି ଦେଖିବା। ସେଇ ଡାଲମା ବସେଇଛି, ଡାଲମା ହେବ, ଶାଗ ହେବ, ଭାତ ହେବ। ଦେଖିପାରୁଥିବେ ଡାଲମା ବସେଇଛି, ଭାତ ବସେଇଛି, ଶାଗ କାଟିଦେବି। ଠିକ୍ ଅଛି, ତିନିଟା ବସେଇଦେଲି, ଶୀଘ୍ର କେମିତି ଶୀଘ୍ର ହେବ ସେଥିପାଇଁ ମୁଁ କଳମ ଶାଗ ବସେଇ ଦେଇଛି। ଗୋଟେ ଡାଲମାଟା ସିଝୁଥିଲା, ତାପରେ ଭାତ ବସିଛି, ହେଇଗଲା ପରେ ବଘାରି ଦେବା ଡାଲମା ଆଉ ଶାଗ ବଘାରି ଦେବା। ବଘାରି ଦେଇ ସାରିଲା ପରେ ଏତିକି ଫ୍ରିଜରେ ରଖିବି ଜିନିଷ, କେତେ ଜିନିଷ ବାହାରେ ରହିଛି ଫ୍ରିଜରେ ରଖିବି, ସେ ତାଡ଼ ବାଲ୍ଟି ନେଇକି ରଖିବି। ଆଜି ଏତେ କାମ ଯେ ମୁଁ ଶାଢ଼ୀ କାଢ଼ିଥିଲି ଆଜି ପିନ୍ଧିବା ପାଇଁ, ଶାଢ଼ୀ ପିନ୍ଧି ପାରିଲିନି। ଶାଢ଼ୀ ଆଜି କାଢ଼ିଥିଲି ପିନ୍ଧିବି ବୋଲିକି, ମୁଁ ଆଜି ସଂକ୍ରାନ୍ତି ଶାଢ଼ୀ ଟିକେ ପିନ୍ଧିବା ଭାବିଥିଲି, ଯାହା ହେଲାନି, କାହିଁକିନା ଝିଅକୁ ଧରିକି ମାର୍କେଟିଂ କରିବା ଶାଢ଼ୀ ଦ୍ୱାରା ମୋତେ ସମ୍ଭବ ନୁହେଁ, ବହୁତ କଷ୍ଟ ହେଇଯିବ ଶାଢ଼ୀଟା ପିନ୍ଧିକି ମାର୍କେଟିଂ କରିବା। ସେଥିପାଇଁ ଖରା ବି ଗରମ ବି ହେଉଥିଲା, ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧି ପଳେଇ ଯାଇଥିଲି। ସେଥିରେ ଶାଢ଼ୀ ଆଉ ପିନ୍ଧିଥିଲି, ପୂଜା କରିଦେଇଥିଲି, ତାପରେ ଆସିକି ଶାଢ଼ୀ ଦେଇଛି, ଆଉ ପିନ୍ଧି ନାହିଁ। ଝିଅ ଲିପ୍ସା କ'ଣ କରୁଛି ଚାଲନ୍ତୁ ଦେଖିବା। ଲିପ୍ସା ଖେଳୁଛି। ଲିପ୍ସା କି ଖେଳ ଖେଳୁଛି? ବାଲି ଖେଳ ଖେଳୁଛି। ପାଟି ପଡ଼ିସାରିଲାଣି, ଦେଖିପାରୁଥିବେ ପୁରା ଘର ଧୂଆଁ ହେଇଯାଇଛି, କାହିଁକିନା ଝୁଣା ଦିଆହେଇଛି, ସେଥିପାଇଁ ଘର ପୁରା ଧୂଆଁ ଧୂଆଁ ହେଇଯାଇଛି। ସନ୍ଧ୍ୟା ପକେଇକି ଆସିସାରିଲାଣି। ମୋ ଝିଅ ବାହାରେ ଖେଳୁଥିଲା, କେମିତି ତାର ହାତରୁ ବ୍ଲଡ଼ ବାହାରି ଯାଇଛି, ମାନେ ମୁଁ ଜାଣିପାରୁନି ବ୍ଲଡ଼ ବାହାରୁଛି ବୋଲିକି। ମୁଁ ଭାବିଲି ମଶା ବୋଧେ କାମୁଡ଼ି ଦେଇଛି, ମଶା ପ୍ରବଳ ତା ଭଦ୍ରକରେ ମଶା ତ ପ୍ରବଳ ଘର କରିଛନ୍ତି। ମୁଁ ଭାବିଲି ମଶା କାମୁଡ଼ିଛି, ଚିପି ଦେଇଛି କି ମଶାରୁ ବ୍ଲଡ଼ ବାହାରିଛି। ଦେଖିଲା ବେଳକୁ ସେ ହାତରୁ ବ୍ଲଡ଼ ବାହାରୁଛି। ଦେଖ ନା, ମେଡ଼ିସିନ ଲଗେଇ ଦେଇଛି ହାତରୁ, ଏ ଫିଙ୍ଗର ବ୍ଲଡ଼ ବାହାରୁଛି, ମେଡ଼ିସିନ ମୁଁ ଲଗେଇ ଦେଇଛି।
ବ୍ଲଡ଼ ବାହାରୁଛି। ମୁଁ ଜାଣିପାରିନି ନାହିଁ କେମିତି ହେଲା। ସିଏ ବି ଜାଣିପାରୁନି, ଛୋଟ ଛୁଆଟା, ସିଏ ବି ଜାଣିପାରୁନି କେମିତି ହେଲା, କେଉଁଠି ବାଜିଲା। ମେଡ଼ିସିନ ଲଗାଇ ଦେଇଛି। ଆଉ ସନ୍ଧ୍ୟା ହେଲାଣି, ଯାଉଛି ଝିଅକୁ ଖୁଆଇଦେମି। ଖୁଆଇସାରିଲା ପରେ ଗୀତ ଗାଉଛି ହେଲା। ମୁଁ ଆମର ସବୁବେଳେ ଚାଲିଥାଏ, ଆମର ମା ଝିଅଙ୍କର ସବୁବେଳେ ସବୁବେଳେ ମା ଝିଅଙ୍କର ଡ୍ୟାନ୍ସଟା ଚାଲିଥାଏ। ଆମ ଘରେ ସବୁବେଳେ ଏଭଳିଆ ଡ୍ୟାନ୍ସ ହିଁ ଚାଲିଥାଏ। ଯାହା ହଉ, ଏ ଘର ଟିକେ ଭାଙ୍ଗି ଗଳୁନି, କାହିଁକିନା ଆମ ଘରେ ସବୁବେଳେ ଆମର କଥାବାର୍ତ୍ତା ମାନେ ଚାଲିଚଳନରେ ଆମର ଡ୍ୟାନ୍ସ ହୁଏ ମା ଝିଅଙ୍କର। ଆମର ଗୋଡ଼ ହାତ କାମ କଥା କହେ, ସେଥିପାଇଁ ଆମର ଡ୍ୟାନ୍ସ ଚାଲେ। ଏମିତି ହିଁ ଚାଲୁଥିବ ଟିକେ ଟିକେ। ଝିଅର ସନ୍ଧ୍ୟା ପଡ଼ି ସାରିଲାଣି, ଝିଅ ଖାଇସାରିଲାଣି। ଏବେ ମୁଁ ଦୁଇଟା ଖାଇମି। ଆସିଛି କ'ଣ? ମୁଢ଼ି, ମିକ୍ସଚର, ତେଲ, ପିଆଜ ଦୁଇଟା ଖାଇଦେବା। ତମେ ଖାଇବ କି ଟିକେ ମା? ଖାଇବ? ହଉ ହଉ, ମୁଁ ଗୋଳେଇ ସାରେ, ଗୋଳେଇ ସାରେ, ରୁହ।
ତମେ ଖାଇଦବ। ତମର କି ଅଛି? ମାମା ମତେ ଦେଇଥିଲ। ହଁ, ଖାଇଦେଲି। ମି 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 ମି।
କାହାକୁ ମୁଢ଼ି ମିକ୍ସଚର ଦେଖିବ ଯେ ଲିପ୍ସା ବାହାରିଲାଣି ପାଠ ପଢ଼ତେ, ବ୍ୟାଗ୍ ସ୍ଲେଟ୍ ନେଇ ଆସିଲାଣି। ଲିପ୍ସା ଆସିଲେ ଦେଖିବ ନୂଆ ପାଠ ଆଜି କ'ଣ ସବୁ ଲେଖିବ, ମାନେ ଦେଖିବେ। ସେ ଲେଖିଲାଣି ହିନ୍ଦୀର ଚ ଛ ଲେଖିଲାଣି। ଚ ସେ ଛ ସେ ଛତ୍ରୀ। ତାକୁ ଟିକେ ପାଠ ପଢ଼େଇ ଦିଏ, ସେ ଡିଷ୍ଟର୍ବ ହେବ, ଭିଡ଼ିଓ କଲେ ଡିଷ୍ଟର୍ବ ହେବ। ମୁଁ ଟିକେ ହଁ ହଁ, ଗୋଟେ ପାଠ ପଢ଼େ ସେ। ଝ ସେ ଝଣ୍ଡା। ହଁ, ମୁଁ ପଢ଼େଇ ସାର୍ ଆପଣମାନଙ୍କ ସାଙ୍ଗେ କଥା ଅଛି। ସେ ପାଠ ପଢ଼ା ସରିଗଲା। ଲିପ୍ସା ବହୁତ ପାଠ ଲେଖିଦେଲା, ABCD, small ABCD, capital ABCD, 1 2, Hindi ଅ ଆ। ତା ଦେହରେ ବହୁତ ପାଠ, ସେ ବହୁତ ସାରା ପାଠ ପଢ଼ିଲା। ପଢ଼ି ସାରିଲା ପରେ ଏବେ ଆସିଲା ଖାଇବା ପାଇଁ। ହଁ, କହିଦିଅ ଟିକେ।
ଓଡ଼ିଆ ବେବି ଜଲ୍ଦି ଜଲ୍ଦି
ଆପଣମାନେ ବୁଝିପାରିଲେ କି ଲିପ୍ସାର କଥା? ସେ କହିଲା ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସା, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଦେହ ଭଲ ଅଛି?
ଆପଣମାନଙ୍କ ଦେହ ଭଲ ଅଛି?
ଆମେ ତ ଭଲ ଅଛୁ।
ଆମେ ତ ଭଲ ଅଛୁ।
କେତେ ପାଠ ପଢ଼ିଲ କହିଦିଅ ଟିକେ।
ବହୁତ ଦାଦା ପାଠ।
ଜାଦା ପାଠ ପଢ଼ିଛ? ଓ ମାଇ ଗଡ୍।
କଣ ଫ୍ରେଣ୍ଡ?
ହଁ, ମୁଁ ଆଣ୍ଟି ଅଙ୍କଲଙ୍କର ଫ୍ରେଣ୍ଡ।
ମୁଁ
ତମେ ବି ଫ୍ରେଣ୍ଡ, ମୁଁ ବି ଫ୍ରେଣ୍ଡ। ତମେ ମୁଁ ବେବିନା, ମୁଁ ବେବିନା, ତମେ ଲିପ୍ସା। ଓକେ?
ନା, ମୁଁ ବେବିନା।
ତମେ ବେବିନା?
ତମେ ବେବିନା, ମୁଁ ଲିପ୍ସା।
ଓକେ, କହିଦିଅ ଆମେ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛୁ।
ଆମେ ବ୍ଲଗ୍ଟି ଏଣ୍ଡ କରୁଛୁ।
ପୁଣି କାଲିକି ଦେଖା ହବା।
ପୁଣି କାଲିକି ଦେଖା ହବା।
Good night.
Good night. I love you.
Bye bye.
Bye bye.
Jay Jagannath.
Jay Jagannath.
ଏଇଭଳିଆ ଭଲ ପାଇବା ଆପଣମାନେ ଆମକୁ ଦେଉଥାନ୍ତୁ। ଆମର ବି ଢେର ସାରା, ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଭଲ ପାଇବା ଆପଣମାନଙ୍କ ପାଇଁ। ଏଇଭଳିଆ ଭଲ ପାଇବା ଆପଣମାନେ ଆମକୁ ଦେଉଥାନ୍ତୁ। ଏଇଭଳିଆ ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ରହୁଛୁ, ବାଏ।